ପରିବେଶବିତ୍ ଯିଏ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି, ସେ ଅତି ସଂକ୍ଷିପ୍ତରେ ଆପଣମାନଙ୍କ ପାଇଁ କିଛି କହିବାକୁ ଚାହୁଁଛନ୍ତି, ସେଥିପାଇଁ।
Everyone. Very good afternoon to all of you present here. ମୁଁ ଆଜି ଇଏ ପୁନଶ୍ଚ ପୃଥିବୀ 3.0 ରେ କିଛି କହିବାକୁ ଚାହିଁବି କି ଆମ ଏନଭାୟରନମେଣ୍ଟ ଆମ ପାଇଁ ଭଗବାନ ଦେବା ସବୁଠୁ ବଡ଼ ଗିଫ୍ଟ। ମୋ ଜେଜେ ବାପା ଡକ୍ଟର ତିରୁପତି ପାଣିଗ୍ରାହୀ, Honorable Chairman of Hi-Tech Group of Institution, ସେ ବିଶ୍ୱାସ କରନ୍ତି କି ଆମ ଏନଭାୟରନମେଣ୍ଟକୁ ସୁରକ୍ଷିତ ରଖିବା ଖାଲି ଗୋଟେ ଏନଭାୟରନମେଣ୍ଟାଲିଷ୍ଟର ହିଁ କାମ ନୁହେଁ, ପ୍ରତ୍ୟେକ ଯୁବ ଯୁବିକାଙ୍କର ବି ଦାୟିତ୍ୱ। ହେଲେ ଆମେ ତାଙ୍କ କଥା ରଖି, ଅନ୍ୟ ସବୁ ଲୋକଙ୍କ କଥା ରଖି ଆମେ ଆମ ଏନଭାୟରନମେଣ୍ଟକୁ ସେଭ୍ କରିବା। ମୁଁ ଚାହୁଁନି କେବେ ମୁଁ ନଚେତ ମୋ ଫ୍ୟୁଚର ଜେନେରେସନ କେବେ 40-50 ବର୍ଷର ହେଇଯିବେ, ସେମାନେ ଗୋଟେ ଅକ୍ସିଜେନ ସିଲିଣ୍ଡର ଧରିକି ପଛରେ ବୁଲିବେ। ମୁଁ ଚାହୁଁଛି ଆମେମାନେ ଯଦି ଆମ ଏନଭାୟରନମେଣ୍ଟକୁ କ୍ଲିନ୍ ଆଉ ଫ୍ରେଣ୍ଡଲି ୱେରେ ମେଣ୍ଟେନ୍ ରଖିବା, ମୁଁ ଚାହୁଁଛି ଆମ ଫ୍ୟୁଚର ଜେନେରେସନ୍ସକୁ ସେଇ ଓପନ୍ ବ୍ଲୁ ସ୍କାଏ ଆଉ ସେ କ୍ଲିନ୍ ଏୟାର ସବୁବେଳେ ବ୍ରିଥ୍ କରିବାକୁ ମିଳେ, ଯୋଉଟା ଆମେ ପାଉଛେ। ଆମେ ଜାଣିଛେ କି ଆମେ ମଣିଷମାନେ ହିଁ ଆମ ଏନଭାୟରନମେଣ୍ଟକୁ ଖରାପ କରୁଛେ। ହେଲେ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ପ୍ଲିଜ କିଛିଟା ଷ୍ଟେପ୍ସ ନିଅନ୍ତୁ। ଆପଣଙ୍କର ହିଁ ଏନଭାୟରନମେଣ୍ଟ ସେଟା ଆପଣଙ୍କୁ ହିଁ ଭଗବାନ ଦେଇଛନ୍ତି। ଆପଣ ଏନଭାୟରନମେଣ୍ଟକୁ ଆପଣ ନିଜର ଭାବନ୍ତୁ, ଆଉ କାହାର ନାହିଁ। ସେ ଏନଭାୟରନମେଣ୍ଟ ଆପଣର, ଆପଣ ହିଁ ତାକୁ ଭଲରେ ରଖିପାରିବେ ଆଉ ଆପଣ ହିଁ ରଖିବେ। ମୁଁ ଚାହୁଁଛି କି ଆପଣମାନେ ବ୍ୟାମ୍ବୁ ପ୍ଲାଣ୍ଟେସନ ଆଉ ବ୍ୟାମ୍ବୁ କଲ୍ଟିଭେସନକୁ ସପୋର୍ଟ କରନ୍ତୁ। କଣ ବ୍ୟାମ୍ବୁର ବହୁତ ବେନିଫିଟ୍ସ ଅଛି। ଆପଣଙ୍କ ପାଖରେ ରିସର୍ଚ୍ଚ ଅଛି, ଗୁଗଲ ଅଛି, ମିଡିଆ ଅଛି, ଆପଣ ସର୍ଚ୍ଚ କରନ୍ତୁ ବ୍ୟାମ୍ବୁ ଆପଣଙ୍କୁ କେତେ ହେଲ୍ପ କରିବ। ଏଠି ଏମଏଲଏ ବି ବସିଛନ୍ତି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ସାର୍, ଆପଣ ଯଦି ଗଭର୍ଣ୍ଣମେଣ୍ଟକୁ କହିପାରିବେ କି bamboo buffer zones, shopping malls ହଉ ନହେଲେ ରୋଡ୍ସ ଏରିଆରେ ଯଦି ସେଟା ଆମେ ପ୍ଲାଣ୍ଟ କରିବା, ସେ ଅକ୍ସିଜେନ ଆମକୁ ପ୍ରୋଭାଇଡ କରିବ ଆଉ କାର୍ବନ ଡାଇଅକ୍ସାଇଡ ବି ସେମିତି ସିଙ୍କ କରିବ। ସେ ଜିନିଷ ଗୁଡ଼ା ଆମର ଏଇ ପୃଥିବୀ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ? କ'ଣ କହିଲ, ଆମର ପୃଥିବୀରେ ଏବେ ଗ୍ଲୋବାଲ ୱାର୍ମିଂ ବହୁତ ଇନକ୍ରିଜ ହେଉଛି। କୋଉ କୋଉ ସ୍ପିସିଜ୍ର ଆନିମଲ ଆମେ ଡିସ୍କଭର କଲେ, ସେମାନେ ଆମେ ଡିସ୍କଭର କରିବା ଆଗରୁ ଏକ୍ସଟିଙ୍କ୍ଟ ହେଇଯାଉଛନ୍ତି। ଆମମାନେ କିଛି ନୂଆ ଜିନିଷ ପାଉନେ। କ'ଣ ପାଇଁ? ସେ ଆନିମଲ୍ସ ଗୁଡ଼ା ବଞ୍ଚୁନାହାନ୍ତି। ଆମର ହିଁ ଭୁଲ ଲାଗି, ଆମର ହିଁ ମେଲ୍ଟିଂ ଅଫ୍ ଗ୍ଲେସିୟର୍ସ ଲାଗି, ଆମର ହିଁ ପୃଥିବୀର ବିନାଶ ଲାଗି। ମୁଁ ଚାହୁଁଛି ଆପଣମାନେ ମୋ କଥା ମାନିବେ ଆଉ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ପ୍ଲିଜ ଏ ପୃଥିବୀକୁ ଆପଣ ନିଜର ଭାବନ୍ତୁ ଆଉ ନିଜ ପାଇଁ ହିଁ, ଆପଣ ନିଜର ପିଲାଙ୍କ ପାଇଁ ହିଁ ଏ ପୃଥିବୀକୁ ସୁରକ୍ଷିତ ରଖନ୍ତୁ। Thank you.